ହାଏ ଫ୍ରେଣ୍ଡସ୍,
ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କୁ ବହୁତ ସାରା ତ ଆଜିର ଚ୍ୟାଲେଞ୍ଜ ନେଇକି ଆସିଯାଇଛୁ।
ସ୍ୱାଗତ।
ସେଟା ଆମର କଣ ଅଛି?
ଆଜି ନନଭେଜ ମାଡ଼।
ମଟନ ଭର୍ସେସ୍
ଆଜି ମଟନ ଭର୍ସେସ୍ ଅଣ୍ଡା।
ମତେ ମଟନ ଭଲ ଲାଗେନି, ମୁଁ ମଟନ ଖାଏନି।
ମଟନଟା ମୁଁ ଟିକେ ଟେକି ଟିକେ ଦେଖେଇ ଦଉଛି। ଉଫ୍, ଗରମ ମାନେ ତାତି ଯାଉଛି ହାତ।
ଏଇଠି ରଖିଦିଅ। ଆଉ ମୋର ଅଣ୍ଡା।
ଡିମ୍ବ। ଗୋଟେ ପିଲାକୁ ମଟନ ଭଲ ଲାଗୁନି, ଘୁଷୁରୀକୁ ଯେମିତି ପାଚିଲା କଦଳୀ ଭଲ ଲାଗେନି।
ମତେ ଭଲ ଲାଗେନି ତ ଭଲ ଲାଗେନି, ମାନୁଛି ସମସ୍ତଙ୍କୁ ସବୁ ଜିନିଷଟା ପସନ୍ଦ ବୋଲି। ତ ସେମିତି ଆଉ।
ମଟନ ପୁଣି ଭଲ ଲାଗୁନି, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି।
ମତେ ଭଲ ଲାଗେନି ତ ଭଲ ଲାଗେନି, କଣ ପାଇଁ ଭଲ ଲାଗେନି ମୁଁ ଜାଣିନି। ତ ଆଜି ଖାଲି ମଟନ ଦେଖି ଦେଖ ଭାତଟା ଖାଲି ପଶିଯିବ ତାଙ୍କର। ରୁହ, ରେଡି ହୁଏ।
ଆଜି ଭାତ ବି ମତେ ଅଧିକ ଦିଆହେଇଛି।
ତମର
ତମ ଭାତ ଆଜି ପୁରା କମ ଅଛି, ତଥାପି ବି ମୁଁ ଜିତିବି। ମୋର ଅଧିକ ତାର କମ। ଭଲସେ ଦେଖନ୍ତୁ, ମୋର ପୁରା ପାହାଡ଼କୁ ଇଏ ପୁରା ଖାଲୁଆ।
ତମେ ମଟନ ଖାଇବ ବୋଲି ତମେ ଟିକେ ଅଧିକ ଖାଇବ।
କିନ୍ତୁ ମୁଁ ହିଁ ଜିତିବି, ଏଇଟା ମୁଁ ଏବେଠୁ କହିଦଉଛି।
ଆଉ ଭାତଟା ଖାଲି ମଟନ ଦେଖିକି ଖାଲି ଭାତଟା ଗିଳି ଗିଳି ଦେଲେ।
ଖାଲି ଝୋଳ ଆଳୁରେ ଏ ଯେତିକି ଭାତ ଅଛି, ଖାଲି ମୁଁ ଝୋଳ ଆଳୁରେ ଖାଇଦେବି, ମାଂସ ଗୁରା ହିଁ ଥୁଆ ହେଇଥିବ, ଆଉ ଗୋଟେ ଥାଳି ଭାତ ଖାଇବି, ଦି ଥାଳି ଭାତ ଖାଇବି।
ତାପରେ ବି ଆଉ ଗୋଟେ ହେଲା, ମୋ ହାତ ଯେହେତୁ ଟିକେ ଏଇଠୁ କଟି ଯାଇଛି, ତେଣୁ ତତଲା ଜିନିଷ ମତେ ଖାଇବା ପାଇଁ ଟିକେ ଅସୁବିଧା ହବ।
ଦହି ବାଇଗଣଟା ହେଇଛି, ଦହି ବାଇଗଣଟା ଏବେ ଦେଖେଇନି। ଏଠି ଦହି ବାଇଗଣଟା ହେଇଛି।
ଆମର ପିଆଜ।
ଆଉ ଏଠି ପିଆଜ। ଆଉ ବେଶୀ ଗପିବାନି, ବହୁତ ଗପିଦେଲେ।
ମୋର ଟିକେ ଲୁଣ ଲଙ୍କାଟା ଖାଇବା ଟିକେ ମନ୍ଥି ଦିଅ ଲୁଣ ଲଙ୍କାଟା।
ଏବେ ଟିକେ ଖାଇବା। ମନ୍ଥି ଦେବି?
ହଁ, ମୋର ଏଇଠୁ ପା ଖଣ୍ଡେ ହେଇଛି, ମୁଁ ମନ୍ଥି ପାରୁନି।
ଆହୁରି ଲେମ୍ବୁ ଲଙ୍କା ଦରକାର ହଉଛି।
ହଁ, ମତେ ଟିକେ ଆମିଷ ସହିତ ଟିକେ ଲଙ୍କା ଲେମ୍ବୁ ଭଲ ଲାଗେ। ରସୁଣଟା ଆହୁରି ଭଲ ଲାଗେ, ବାକି ମନେ ନାହିଁ ଆଣିବାକୁ। ଆଉ ଟିକେ ଭଲରେ ମନ୍ଥ।
ଓହୋ, କି ରାଗ ବେ!
ହୁଁ, ଭଲ ଲାଗିବ ନା। ଏତିକି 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 ଟିକେ ଲଙ୍କା ଏମିତି ଏମିତି କରିଦିଅ।
ଏ ରହ।
ଏମିତି।
ଏମିତି ଏମିତି କରୁ କରୁ ମୋ ହାତ ପୋଡ଼ିବ।
ହୁଁ, ତତେ ଲଙ୍କା ଖାଉନାହାନ୍ତି ଲଙ୍କା।
ବା ମଟନଟା ଦେଖି ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି।
ତମେ ତ ଆଜି ଉଡ଼ିବ ଖାଲି ତମର ଆଉ।
ପୁରା ରୋଗାନ ପୁରା ଭାସି ଯାଉଛି। ମଟନଟା ଖାଇବା ପୂର୍ବରୁ ଆଗେ ଟିକେ ଝୋଳ ଚାଖିବା। ନାଇଁ ନାଇଁ, ଆଗେ ଟିକେ ସାଧା ଚାଖିବା, ତାପରେ ମଟନଟା ଖାଇବା।
ଆଗ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦଉନା ମଟନ।
ମଟନଟା ମୁଁ ଦେଖେଇ ଦେଇଛି, ନଳି ପିସଟା ଟିକେ ଦେଖେଇଦବା।
ହୁଁ, ଦେଖେଇ ଦିଅ। ଟିକେ ଖାଉନ।
ନା, ଆଗେ ମୁଁ ସାଧା, ଆଗେ ସାଧା ଖାଇବି।
ହଁ, ଆଗ ଟିକେ ଦହି ବାଇଗଣ କି କଣ ଟିକେ ପାଟିରେ ପୁରା କି ଭାତ ଟିକେ। ଖାଇବା।
କି ଦେଖେ ଲାଗୁଛି, ତାପରେ ଖାଇବାନି।
ତା ମାନେ ନିଜ ରୋଷେଇ ଉପରେ ନିଜର କନଫିଡେନ୍ସ ନାହିଁ ଆଉ।
ତାତିଛି। କଣ ହେଇଛି ମାଲଟା ଦବେ। 1, 2, 3, ଷ୍ଟାର୍ଟ। ଆଗେ ଟିକେ ଝୋଳଟା ଟିକେ ଭାତ ଉପରେ ବୁଲେଇଦବା।
ମତେ ଆଜି ଖାଇବା ପାଇଁ ବହୁତ ଅସୁବିଧା ହବ।
ତାତିଛି ପ୍ରବଳ।
ପିଲା ଲଗଉଛି।
ମଟନଟା ପୁରା ଚୋଖା ହେଇଛି ପୁରା।
ଦହି ବାଇଗଣ, ମୁଁ ତ ମଟନ ଦେଖେଇବିନି, ଦହି ବାଇଗଣ ଦେଖେଇବା।
ତମର ଅଣ୍ଡା ନଳି ପିସ୍। ଆ ଭିତରେ ପୁରା ମାଲଟା ଥାଏ, ଖାଲି ଭିଡ଼ି ଦବ।
ତା ରସ ଗୁରା ବାହାରିବ। ଯେମିତି କଙ୍କଡ଼ା ଖାଆନ୍ତି ସେମିତି। ମୋର ଅଣ୍ଡା।
ଆଳୁଟା ଖାଲି ଟିକେ ଚକଟିକି ଝୋଳ ପକେଇକି ଭାତ ଖାଇବାର ଯୋଉ ମଜା, ସେଇ ମଜା କୋଉଠି ମିଳିବନି।
ସେଟା ତ ମୁଁ ମଟନ ସହିତ ଫିଲ୍ କରିନି, ମୁଁ ଚିକେନ ସହିତ ଫିଲ୍ କରିଛି। ଆଜି ତ ଖାଲି ଆଙ୍କର ଉଡ଼ିବ କଣ, ଦୌଡ଼ିବ କି କଣ ହବ, ତାଙ୍କ ଭାତ ସରିବା ଉପରେ ହେଲାଣି।
ଆରମ୍ଭ ହେଇନି କୋଉଠି ସରିଲା?
ଏଇ ତ ଆରମ୍ଭ ହେଇଛି, ଆମର ସରିବା ଉପରେ ହେଲାଣି ଆଉ।
ଓହୋ, ମଟନ ଝୋଳଟା ଦେଲେ ପାଟିରେ ପଶୁଛି, ପୁରା ଗୋଟେ ଶାନ୍ତି ଲାଗୁଛି।
ତ ଯିଏ ମଟନ ପ୍ରିୟ ସେମାନେ ହିଁ ବୁଝିପାରିବେ।
ମଟନ ପ୍ରିୟ 100ରୁ 90। ତମ ଭଳିଆ କେତେଟା ଥିବେ ଯାହାଙ୍କୁ ଅଣ୍ଡା ଭଲ ଲାଗିବ।
ଚିକେନ ବି ଭଲ ଲାଗେ, ଶୁଖୁଆଟା ମୋତେ ବହୁତ ଭଲ ଲାଗେ। ଆପଣ ସାଙ୍ଗମାନେ ସେମିତି କିଏ ଅଛନ୍ତି ଯିଏକି ମଟନ ପସନ୍ଦ କରନ୍ତିନି? ନିଶ୍ଚୟ କମେଣ୍ଟ କରିବେ।
ଖାଲି ଝୋଳ, ମାଂସ ଜମା ଦରକାର ନାହିଁ, ଖାଲି ଝୋଳ ଆଳୁ ଲଗେଇ ଆରାମସେ ଖାଇ ହବ।
ଭଲ ଦେଖାଯାଉଛି, ଭଲ ବାସ୍ନା ବି ହଉଛି, ମାନେ ଦେଖିଲେ ଇଚ୍ଛା ହଉଛି ଖାଇବାକୁ।
କିଏ ରାନ୍ଧିଛି?
କିନ୍ତୁ ପୁଣି ଇଚ୍ଛା ହଉନି।
ମଟନ ଝୋଳଟାକୁ ହାମ୍ପୁଡ଼ି ହାମ୍ପୁଡ଼ି ଖାଇଲେ ଯେଉଁ ମଜାଟା ଆସିବ, ସେଇ ମଜା ତମେ ଆଉ କୋଉଠି ପାଇବନି। ଝୋଳ ଆଉ ଟିକେ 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 ପିଇଦେବା ଆଉ ଥରେ।
ଖାଲି ତ ଝୋଳ ହେଲା, ଖାଲି ଝୋଳ ଝୋଳ ହେଲା।
ଓ, ଝୋଳଟା ହେଲା ଭଳିଆ ହେଇଛି, ପୁରା ମହୁ ହେଇଯାଇଛି।
ମୋ ଝୋଳ ବି ସରିଗଲା।
ସରିଗଲା? ପାଣି ପୁରେଇ ଖାଇଦିଅ।
ଦରକାର ଥିଲା।
ଟିକେ ମୋ ଝୋଳ ଖାଇଦିଅ।
ନା, ଥରେ ଟ୍ରାଏ କରିଥିଲି, ଥରେ ଖାଇଥିଲି ନା ମଟନ୍ ଝୋଳ। ମୋତେ ଯେଉଁ ମଟନ୍ର ଯେଉଁ ଚର୍ବି ଥାଏ ନା, ସେ ଚର୍ବି ଯୋଗୁଁ ମୋତେ ଜମା ବି ଭଲ ଲାଗେନି। ସେ ବାସ୍ନାଟା ହିଁ ମୋତେ ଭଲ ଲାଗେନି।
ତମେ ହେଉଛ ଗୋଟେ ବଡ଼ ଘୁଷୁରୀ। ଘୁଷୁରୀକୁ ପାଚିଲା କଦଳୀ ଭଲ ଲାଗେନି।
ଦହି ଖାଉନଥିଲି, କିନ୍ତୁ ଏବେ ଖାଉଛି।
ସବୁ ଅପଦାର୍ଥ ଜିନିଷ ପସନ୍ଦ। ଚର୍ବି ଦେଇନ କି ମତେ?
ନା ବୋଧେ।
ମୁଁ ଚର୍ବି ବସି ଖୋଜୁଛି ଆଉ ମଟନ ବୋଧେ ଆଜି ମୁଁ ବୋଧେ ମାସେ ପରେ ଆଜି ଖିଆ ହେଲା।
ଏଇନ ମୁଁ କ'ଣ କରିବି କହିଲ? ଏମିତି ଭାତ ଏଇ ମଟନ୍ ଖାଏ ତ, ତମେ ଏଇ ହାତ ଏମିତି ଟେକିକି ଧରିବି।
ଏ ପଡ଼ିବ, ଆଇଁଷ ସବୁଆଡ଼େ ପଡୁଛି।
ନା, ହଉ, ଏମିତି ଟେକିକି ଧରିବି।
ହଁ।
ବସ, 2 ମିନିଟ୍ ବସିବ।
ଛାଡ଼ ଛାଡ଼।
2 ମିନିଟ୍ ୱେଟ୍ କର।
ଛାଡ଼।
ମଟନ୍ ବୋପା ଲୋ, କ'ଣ ପାଇଁ ତ ସମସ୍ତେ ପସନ୍ଦ କରନ୍ତି? ହାତଟା ମୋର ତାତି ଯାଉଛି। ଭାତଟା କେମିତି ଗୋଳେଇକି ନେବି, ନେଇପାରୁନି।
ତମର କଣ ସରିଗଲାଣି?
ପଡୁଛି। ମୁଁ ଆହୁରି ଶୀଘ୍ର ଖାଆନ୍ତି।
ମୁଁ ଏପଟେ ଏନ୍ଜୟ କରି କରି ଖାଉଛି, ସେ ସେପଟେ ଦୁଲ ଦୁଲ ଗିଳି ସାରିଲାଣି। ତମେ ଟିକେ ରହିଯାଉନ 2 ମିନିଟ୍, ମୁଁ ଟିକେ ଖାଇଦିଏ।
ମୁଁ ରହିଯିବି, କିନ୍ତୁ ରହିଲେ ମୋର ଅସୁବିଧା ହବ ନା।
ମୁଁ ଡିକ୍ଲେୟାର କରିଦେଉଛି, ମୁଁ ଜିତିବା ପାଇଁ ଚାହୁଁନି। ମଟନଟା ଧୀରେ ସୁସ୍ଥେ ବସି ବସିକି ସେଇ ଯେଉଁ ଖାଇବାର ମଜା, ଏ ତରବରେଇକି ଖାଇବାର କିଛି ମଜା ନାହିଁ ନା କ'ଣ?
ମୁଁ ବି ଧୀରେ ସୁସ୍ଥେ ଖାଉଛି, କାରଣ ମୁଁ ଖାଇପାରୁନି ଆଜି।
ବଢ଼ିଆ। ମୋ ସାମ୍ନାରେ ଜଣେ ଯଦି ମଟନ କିଏ ଖାଇବ, ଯଦି ଅଣ୍ଡା ଖାଉଥିବି, ତା ପ୍ଲେଟକୁ ଏମିତି ଉଣ୍ଡିବି, 10 ଦିନ ପର୍ଯ୍ୟନ୍ତ ଡାଇରିଆ ହେଇକି ମେଡ଼ିକାଲରେ ପଡ଼ିବ।
ତମେ ତାକୁ ଖୁଆଇଦବ କି ନାହିଁ ସନ୍ଦେହ।
ହଁ, ଆଇଁଷ ଜିନିଷରେ ଦହିଟା ନ ରହିଲେ ଖାଇବାର ମଜା ନାହିଁ। ମାନେ ଏଇଟା ହେଉଛି ପାୱାର ପ୍ଲସ୍ଟା, ଆ ବିନା ଜୀବନ ଅନ୍ଧକାର।
ମୋ ଖାଇବା ଶେଷ।
ତମ ଖାଇବା ଗୋଟେ ଶେଷ ମ? ଆହୁରି ଭାତ ଅଛି, ଅଣ୍ଡା ଅଛି, ଆଉ ଖାଇବା ଶେଷ।
ମାନେ ସରିବା ଉପରେ। ଶେଷ, ମୋର ଶେଷ ଶେଷ।
ମୋର ବି ଶେଷ।
ମାନେ ତମର ତ ସବୁ ଅଛି, ଶେଷ କେମିତି ହେଲା?
ତମର ଗୋଟେ ଅଣ୍ଡା ଅଛି। ପୁରା ପ୍ଲେଟ୍ ସଫା କରିବାକୁ ପଡ଼ିବ।
2 ମିନିଟ୍ ଶେଷ କରିଦେଉଛି।
ଏଇ ବଢ଼ିଆ ବଢ଼ିଆ ହାଡ଼ ପିସରା ମୋ ପାଖକୁ ପଳେଇ ଯାଇଛି। ଅଣ୍ଡାଟା ଅଛି, ଛାଡ଼, ଆଜି ଆଉ ପନିଶମେଣ୍ଟ ନାହିଁ।
ଆଜି
ଆଜି ପନିଶମେଣ୍ଟ ନାହିଁ।
ଆଜି ମୁଁ ୱିଡ୍ର କରିଦେଲି।
ଆଜି ୱିଡ୍ର। ଆଜି 2 ଜଣ ଏକା ସହିତ ଚମ୍ପିଆନ ନାଇଁ କଣ?
ନା, ମୁଁ ଜିତିଲି, ମୁଁ ଦୟାରେ କିନ୍ତୁ କହିଦେଲି ୱିଡ୍ର ଆଉ ଯା।
ଆଚ୍ଛା, ଏଇଟା ଦୁର୍ଗା ପୂଜା ଅଫର୍ ଥିଲା, ସେଥିପାଇଁ ଆଜି ପନିଶମେଣ୍ଟ ନାହିଁ। ନେକ୍ସଟ ଭିଡ଼ିଓରେ ପନିଶମେଣ୍ଟ ପୁରା ଅଛି, ଭରପୁର ଅଛି।
ଏଟା ନିଜ ଉପରେ ପଡ଼ିଲା ତ, ମାନେ ନିଜେ ହାରିଲେ ତ, ତେଣୁ ଅଫର ହେଇଗଲା ଆଉ।
ଅଫର।
କମ ଚାଲାକି ତମେ।
ଭିଡ଼ିଓଟାକୁ ଏଇଠୁ
ଏଇଠି ଶେଷ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ ଗୋଟେ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ନୂଆ ଥିଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।